ଜଙ୍ଗଲ ଜମି ପଟ୍ଟା ପାଇଁ ଆନ୍ଦୋଳନ ଚେତାବନୀ। ନୂଆପଡ଼ା ଜିଲ୍ଲାରେ ଏମିତି କିଛି ଜାଗା ଅଛି, ଚାରିକାନ୍ଥ ମଧ୍ୟରେ ନିଖଞ୍ଜ ବଣ ଜଙ୍ଗଲ ଭିତରେ ଶହ ଶହ ବର୍ଷ ବର୍ଷ ଧରି ଆଦିବାସୀ ଓ ଜନଜାତିମାନେ ରହି ଆସୁଛନ୍ତି। ଏ ଆଦିମ ବନବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାକୁ କେନ୍ଦ୍ରର ତତ୍କାଳୀନ ୟୁପିଏ ସରକାର ଜଙ୍ଗଲ ଜମି ଅଧିକାର ଆଇନ 2006 ପ୍ରଣୟନ କରିଥିଲେ। ହେଲେ ଆଇନ ପ୍ରଣୟନ ହେବାର 15 ବର୍ଷ ପରେ ମଧ୍ୟ ଜିଲ୍ଲାରେ ରହୁଥିବା ହଜାର ହଜାର ଆଦିବାସୀ ଏବଂ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଛି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଆଇନ 2006 ପ୍ରଣୟନ ହେବାର 15 ବର୍ଷ ବିତିଗଲାଣି, କିନ୍ତୁ ଅଦ୍ୟାବଧି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ମିଳିପାରି ନାହିଁ। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି କ୍ରମରେ ଖଡ଼ିଆଳରୁ ଦେଖିବା ବିଶେଷ ରିପୋର୍ଟ, ଜଙ୍ଗଲ ଜମି ପଟ୍ଟା ପାଇଁ ଆନ୍ଦୋଳନ ଚେତାବନୀ। ବୋଡେନ ବ୍ଲକର କଟକ ଗାଁରେ ଜଙ୍ଗଲ ଜମି ପଟ୍ଟା ପାଇବାକୁ ଥିବା ବନବାସୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକେ ଏଥିରେ ସାମିଲ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗୋଷ୍ଠୀ ପଟ୍ଟା ପାଇବାରେ ଅସୁବିଧା ସୃଷ୍ଟି ହେଉଥିବାରୁ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ବନପାଳ, ଡବ୍ଲ୍ୟୁଇଓ ଓ ଅନ୍ୟ ପଦାଧିକାରୀ ଯୋଗଦେଇ ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଇନ ଅନୁଯାୟୀ କୌଣସି ଲୋକ କିମ୍ବା ସମ୍ପ୍ରଦାୟ ଯିଏ 13 ଡିସେମ୍ବର 2005 ମସିହା ପୂର୍ବରୁ ତିନି ପିଢ଼ି ଧରି ଜଙ୍ଗଲରେ ରହିଆସୁଛନ୍ତି ଓ ଜଙ୍ଗଲ ଜମି ଉପରେ ଜୀବନ ଜୀବିକା ପାଇଁ ନିର୍ଭରଶୀଳ ଅଟନ୍ତି, ସେମାନେ ଉକ୍ତ ଜମିର ପଟ୍ଟା ପାଇବା ପାଇଁ ହକଦାର ଅଟନ୍ତି। ଏହାଦ୍ୱାରା ଜଙ୍ଗଲରେ ବାସ କରୁଥିବା ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କର ଅଧିକାରର ସୁରକ୍ଷା ସହ ଜୈବ ବିବିଧତାର ଚିରନ୍ତନ ବ୍ୟବହାର, ଜଙ୍ଗଲ ସୁରକ୍ଷା, ପରିବେଶ ସନ୍ତୁଳନ ଆଦି ହୋଇପାରିବ। ଏନେଇ ବୋଡେନ ବନପାଳ ପରିବେଶ ସନ୍ତୁଳନ ଆଦି ହୋଇପାରିବ। ଏନେଇ ବୋଡେନ ବନପାଳ ଦୁର୍ଯ୍ୟୋଧନ ଦୀକ୍ଷିତ ଓ ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର ଅତିଶୀଘ୍ର ଯୋଗ୍ୟ ହିତାଧିକାରୀ ପଟ୍ଟା ପାଇପାରିବେ ବୋଲି କହିଥିଲେ।
ଆଜି ଦୀର୍ଘ 22 ବର୍ଷ ହେଲା ଜଙ୍ଗଲ ଜମି ଉପରେ ଲଢ଼େଇ ଚାଲିଛେ। ଆଉ ଆଜି ନୂଆ ବର୍ଷ 2022ର ଫାଷ୍ଟ ଆଜି ମିଟିଂ ଗୋଟେ ଆମର କରାହେଉଛି ପାଖେ ପାତାଳଗଙ୍ଗା ମା ଦର୍ଶନୀଗୁଡ଼ି ପାଖରେ। ତ ଏନେ ସମସ୍ତଙ୍କୁ ଡକା ହେଇଛେ, ଫରେଷ୍ଟର, RI ଆଉ ଆମର WO ସମସ୍ତଙ୍କୁ ଡାକିକରି ଆଜି ମିଟିଂ ହେଉଛି ଯେ ଆମକୁ ଗୋଷ୍ଠୀଗତ ପଟ୍ଟା ଦିଆଯାଉ। ତ ଆମେ ଗୋଷ୍ଠୀଗତ ପତାକା ଯେ ମ୍ୟାପ୍ ଫ୍ୟାପ୍ ମାପି କରି ସବୁ ଜିନିଷଟା ଆମେ ପଠେଇଛୁଁ, ସେଟା କାଣା ରିଜେକ୍ଟ କରିଛନ୍ ବୋଲି କୁହାହେଉଛେ। ଆଉ ଥରେ ଏବେ WO କହୁଥିଲେ କି ଆଉ ଗୋଟେ ଫର୍ମ ଦିଆହେଇଛେ, ଫର୍ମରେ ସବୁ ଜିନିଷ ସବୁ ଗାଁରେ ଦସ୍ତଖତ କରି କରି ଟୋଟାଲ୍ ଜିନିଷ ବନଜା ତାମାନେ ଜଙ୍ଗଲରେ ଯାହା କିଛି ହେଉଛି, କେନେ ବନ୍ଦ ଅଛି, ଚାହାର କେଜି କେତେ, ମହୁଲ କେଜି କେତେ, ଏସବୁ ଜିନିଷ ସବୁ ଟୋଟାଲ୍ ଦେଇକରି ଗାଁର କମିଟି ବସିକରି ଏବେ ଆର୍ ଥରେ ସେ ମ୍ୟାପ୍ ଦେଇକରି ଯଦି ଆମର ଯେନ୍ ଫର୍ମରେ ଦେଇକରି ଇଓ ଫିଓ ସମସ୍ତଙ୍କର ଦସ୍ତଖତ ହେବାର ଅଛି ବୋଲିକରି ଯେନ୍ କହୁଛନ୍, ସବୁ କରି କରି ଦେଲା ପରେ ଗୋଷ୍ଠୀଗତ ପଟ୍ଟା ଆମକେ ଦେବେ ବୋଲି କହୁଛନ୍।
ବନବାସୀମାନଙ୍କର ପ୍ରକୃତ ସମସ୍ୟା କାଣା ରହିଯାଇଛି ସାର୍?
ବନବାସୀର ତ ବହୁତ ସମସ୍ୟା ଭାଇ। ଯେନ୍ ସମସ୍ୟା ଅଛି ସେଟା ଆପଣ ଦେଖିଲେ ଆଖିରୁ ଲୁହ ବାହାରବା। ସେମାନଙ୍କର ତ କିଛି ନାହିଁ, ଜମିନ ନାହିଁ କି କେନେ ଗାଧବା କାଜେ ଗୋଟେ ବନ୍ଦ ପୋଖରୀ ଗୋଟେ ନାହିଁ। ତ ସେଥିର୍ କାଜେ ସରକାରକେ ବାରମ୍ବାର ଜଣାଯାଉଛି, ଆମକେ ଜଙ୍ଗଲ ଜମିନ ପଟ୍ଟା କିଛି ଦିଆଯାଉ କି ଆମେ ସେଟା ଚାଷବାସ କରିକରି ଆମେ ଯିମୁ। ଆଉ ଯେନ୍ ଜଙ୍ଗଲରୁ ଯେନ୍ ଦ୍ରବ୍ୟ ବାହାରୁଛେ, ମହୁଲ ଚାହାର, ସେଟା ଏକଦମ କମ୍ ରେଟ୍। ଏବେ କେନ୍ଦୁ ପତ୍ର ହେଲା, ସେଟା ବି କମ୍ ରେଟ୍। ସେଥିର୍ କାଜେ ସବୁ ଆଲୋଚନା ହଉଛେ। ଆଉ ଆଲୋଚନା ହେଲା ପରେ କଲେକ୍ଟର ପାଖେ ଯିବା, ଆର୍ ସେ କଲେକ୍ଟର ମ୍ୟାଡ଼ାମ୍ ଯାହା ବିଚାର କରିବେ। ଆରୁ
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆପଣ?
ଦାବି ପୂରଣ ହେଲେ ତ ସେ ଧନ ଯୋଉ ଯୋଉ ଜୀବନ ଯୋଉ ଆରୁ ଜଙ୍ଗଲ ଜମିନ ବଚିତ ହଉ, ଏସବୁ ଜିନିଷ ହେବା। ଆର୍ ନୂଆପଡ଼ାରେ ଭୟାବହ, ତାମାନେ ନୂଆପଡ଼ା କାଣା ଦରକାର ପଡ଼ିଲେ ଦିଲ୍ଲୀ ଭୁବନେଶ୍ୱର ବି ଯାଇକରି ବିରାଟ ବଡ଼ ବିକ୍ଷୋଭ ହେବା। ଆଉ ଦରକାର ପଡ଼ିଲେ ହେନେ ଯଦି ଜୀବନ ଯିବା ବେଲେ ବି ପଳେଇ ଯିବା, କିନ୍ତୁ ଜଙ୍ଗଲ ଜମିନକେ ନେଇ ଛଡ଼ାଯାଏ।
ତ ମୁଇଁ କହୁଛି, ମୁଁ ବର୍ତ୍ତମାନ ବୋଡ଼େନ ବ୍ଲକର ୱେଲଫେୟାର ଏକ୍ସଟେନସନ୍ ଅଫିସର। ଆଉ ଆପଣ ଯେନ୍ ପଚରାଲେ, ଯେନ୍ ପଟ୍ଟା ପାଇବାରେ ଯେନ୍ ଆମର ଯେନ୍ OTFD ବା ଯେନ୍ ଅଦର ଟ୍ରାଡିସନାଲ୍ ଫରେଷ୍ଟ ଡୁଏଲର୍ସ ଗୋଟେ ଯେନ୍ ପଚାରୁଛନ୍, ଏଇଟା ତ ତାମାନେ କିଛିଟା ଆମର ଟେକ୍ନିକାଲ୍ ଡିଫେକ୍ଟ ରହିଯାଇଛି। କାହିଁକି ବୋଲେ ସେମାନେ ତାଙ୍କର ଯେନ୍ ଅକୁପେସନ୍ଟା ଯେନ୍ ତିନି ପିଢ଼ିର ବା ଯେନ୍ 75 ବର୍ଷର ଅକୁପେସନ୍ର ସେଇ ପ୍ରମାଣଟା ତାମାନେ ଆମ ସରକାର ପାଖରେ ସେମାନେ ଉପସ୍ଥାପନ ନାଇଁ କରିପାରୁଛନ୍, ଯାହାଫଳରେ ସେଟା ଅଛି ତାଙ୍କ କେସ୍ଟା ତାମାନେ ପେଣ୍ଡିଂ ହେଇକିରି ଅଛି। ଯେବେ ସେ ଜିନିଷ ଗୁଡ଼ାକ ତାମାନେ ସେମାନେ ଉପସ୍ଥାପନ କରିପାରିବେ, ସେତେବେଳେ ହେଇଯିବ। କିନ୍ତୁ ଆମେ ଦେଖୁନ୍, ଆମର ପାଖାପାଖି 6-7 ହଜାର ତାମାନେ ନୂଆପଡ଼ା ଜିଲ୍ଲାରେ ଆମେ ପଟ୍ଟା ବଣ୍ଟନ କରି ସାରିଲୁଣି ଯେନ୍ ଆଦିବାସୀମାନେ।
ସାର୍, ଯେନ୍ ଗୋଷ୍ଠୀଗତ ସମ୍ବଳ ମାନେ ପଟ୍ଟାଟା ନେଇ ମିଲି ପାରବାର ବୋଲିକରି ବାରମ୍ବାର ଅଭିଯୋଗ କରୁଛନ୍, ବାରମ୍ବାର ଆନ୍ଦୋଳନ କରୁଛନ୍, ପ୍ରଶାସନର କାଣା ଭୁଲ ରହୁଛି ସାର୍?
ନାଇଁ, ପ୍ରଶାସନର ଭୁଲ ନାଇଁ ନ ଆମର। ଆପଣ ଦେଖୁନ୍, ଇତା ବ୍ୟତୀତ ମାନେ ଆମ ନୂଆପଡ଼ା ଜିଲ୍ଲାରେ ସିନାପାଲି ବ୍ଲକରେ ଆମେ ଗୋଟେ ଅଲରେଡ଼ି ତାମାନେ ଗୋଷ୍ଠୀ ସମ୍ବଳ ଆମେ ଦେଇ ସାରିଲୁଣୁ ପଟ୍ଟା। ପ୍ଲସ୍ ଆମର 15ଟା ତାମାନେ ବର୍ତ୍ତମାନ ଆମର SDLCରୁ ତାମାନେ DLC ପାଖେ ବି ଦେଇସାରିଲୁ। ଆଉ ସେନେ କିଛିଟା ତାମାନେ ତ୍ରୁଟି ଅଛି ଯେନ୍ଟା ଫର୍ମରେ ଗୁଡ଼ାକ, ସେଟା ରିମାଣ୍ଡ କରିଦିଆହେଇଛି। ଆମେ ସେ ତ୍ରୁଟିଟାକେ ତାମାନେ ସଂଶୋଧନ କରିକିରି ଆଜ୍ଞା ତାମାନେ ଦେବୁ। ଆର୍ ମୁଇଁ ଯାହା ଭାବୁଛେଁ ତ ଆମେ ଫେବୃଆରୀରୁ ମାର୍ଚ୍ଚ ଭିତରେ ତାମାନେ ସବୁ ଜିନିଷର ସମାଧାନ ହେଇଯିବ।
ମୋର୍ ନାଁ ଯୁଧିଷ୍ଠିର ସାହୁ, କୋଟଗାଁ ପାତାଳଗଙ୍ଗା ବୁଡ଼େନ ବ୍ଲକ ସଭାପତି। ବର୍ତ୍ତମାନ ଆଜି ଯେନ୍ ଆମ ଇନ ଗୋଟେ ବ୍ଲକ ସ୍ତରୀୟ ଗୋଟେ ଛୋଟିଆ ମିଟିଂ ଗୋଟେ ଚାଲିଛେ, ସେଥିରେ ଆମେ ମୁଖିଆ ମୁଖିଆ ଲୋକ ଡାକିକରି ଯେନ୍ ଆଲୋଚନା କରୁଛୁଁ ଜଙ୍ଗଲ ଜମି ଅଧିକାର ଉପରେ, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଉପରେ, ଯେମାନଙ୍କୁ ପଟ୍ଟା ନେଇ ମିଲବାର୍ ସେ ପଟ୍ଟା ଉପରେ ବି ଆଜି ଆଲୋଚନା ଚାଲିଛେ। ବର୍ତ୍ତମାନ ଆମେ ଦୀର୍ଘ 2000ରୁ 2022 ବର୍ଷ ହେଇଗଲା, ନୂତନ ବର୍ଷ 22 ବର୍ଷ ହେଇଗଲା, ତଥାପି ସରକାର ଆମ ପ୍ରତି ଧ୍ୟାନ ନାଇଁ ଦେବାର୍। ଆମେ ଯେତେ ଆଇନ କାନୁନରେ ଲଢ଼ୁଛୁଁ, କୌଣସି କାହାକୁ ବିରୋଧ ନାଇଁ କରବାର୍, ସରକାରର ନିୟମିତ ହିସାବରେ ଆମେ ଚାଲୁଛୁଁ ଆଉ ସରକାରର ନିୟମିତ ହିସାବରେ ଆମେ ପଟ୍ଟାଟା ମାଗୁଛୁଁ। ସରକାର ଆମକୁ ଅବହେଳା କରୁଛନ୍। ବର୍ତ୍ତମାନ ଆଜି କିଛି ଅଣ ଆଦିବାସୀ, ଆଦିବାସୀ, ପାରମ୍ପରିକ ବନବାସୀ ସମସ୍ତଙ୍କ ଲାଗି ଏକଜୁଟ ଗୋଟେ ମାର୍ଚ୍ଚ ହେଇକରି ସମସ୍ତେ ଲଢ଼ିଛୁଁ ଆଉ ସମସ୍ତଙ୍କୁ ସରକାର ଦେବାର୍ ଲାଗି ଗୋଟେ ଅଧିକାର କରିଛନ୍ ଭାରତ ସରକାର। ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଥିଲେ ସେତ୍କି ବେଳେ ଆଇନଟା ପାସ୍ କରିଛନ୍। ସେ ଆଇନ ତ କାଟବାର୍ ଲୋକ କିଏ ନେଇନ। ଆଇନ ତ ଗୋଟେ ଥରେ ଉପଲବ୍ଧ ହେଲେ ସେ ସମସ୍ତଙ୍କୁ ମିଲବାର୍ କଥା। ଭାରତ ବର୍ଷରେ ଆମେ 13 ଲକ୍ଷ ଆଦିବାସୀ ପେଇଛୁଁ, ଓଡ଼ିଶାରେ 1,50,000 ପେଇଛୁଁ, ଏନ୍ତା ସମସ୍ତଙ୍କୁ ମିଳୁଛେ। ବର୍ତ୍ତମାନ ଯେନ୍ମାନେ ଆମେ ଏବେ ଫର୍ମ ପକେଇଛୁଁ, ଅଣ ଆଦିବାସୀମାନେ, ପାରମ୍ପରିକ ବନବାସୀ ମାନେ, ସେମାନଙ୍କୁ ନି ମିଲବାର୍, ସେଟା ମିଲବାର୍ ଜରୁରୀ ଏ। ଯେହେତୁ ଆମେ ଜଙ୍ଗଲ ଜମି ଉପରେ ଜିଉଛୁଁ, ଜଙ୍ଗଲ ଜମି ଉପରେ ଆମର ପିଲା ଛୁଆ ନାତି ପୁତି ସବୁ ଜିଉଛୁଁ, ଆମର ପୂର୍ବପୁରୁଷରୁ ଜଙ୍ଗଲ ଜମିରେ ଚାଷବାସ କରି କରି ଅଛନ୍। ଆମର ତ ଜମିବାଡ଼ି କିଛି ନାହିଁ, ସେ ଜଙ୍ଗଲ ଜମି ଏକା ଆମର ଜମିବାଡ଼ି ଆର୍ ଏଥିରେ ଆମର ଅଧିକାର ଅଛି ଆଉ ସରକାର ଆମକୁ ଦେବାଟା ଜରୁରୀ ଏ। ଆର୍ ସରକାର ନି ଦେଲା ପର୍ଯ୍ୟନ୍ତ ଆମର ଏଇ ଲଢ଼େଇଟା ଜାରି ହେବା ଆରୁ ଆମର୍ ଇ ଲଢ଼େଇ ଜାରି କରି ଆମେ ଆନ୍ଦୋଳନ କରି କରି ସରକାର ଅଧିକାର ଆଣବାର୍ ଲାଗି ଚାହୁଁଛୁ, ଯେହେତୁ ନିୟମ କାନୁନରେ ଏସବୁ ପରମ୍ପରା ଇତିହାସ ଅଛି।
ମୋର୍ ନାଁ ହେଉଛି ହୀରାଲାଲ ମାଝୀ ଆଉ ମୁଇଁ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ଆବାହକ, ଜିଲ୍ଲା ଆବାହକ ଅଟେ। ଆଉ ଆଜି ଆମେ ଯେନ୍ ମିଟିଂ କରିଥିଲୁ, ତ ଆମକେ ଗୋଷ୍ଠୀ ସମ୍ବଳ ଅଧିକାରଟା, ମାନେ ଗୋଟେ ଗାଁକେ ଗୋଟେ ପଟ୍ଟା ଦେବାର୍ ଲାଗି ଆମେ ଦାବି କରୁଛୁ ଆଉ ଅଣରାଜସ୍ୱ ଗ୍ରାମକୁ ରାଜସ୍ୱ ଗ୍ରାମ କରବାର୍ ଲାଗି। ଆଉ ଯେନ୍ ଆଇନଟା ହେଇଛେ, ମାନେ ଆଦିବାସୀ ଓ ଅଣପାରମ୍ପରିକ ଆଦିବାସୀ ମାନକେ ଜମି ଦେଲା ପରେ ଅଣପାରମ୍ପରିକ ଆଦିବାସୀକେ ଜମି ନେଇ ଦେବା, ସେଥିର୍ଲାଗି ଟିକେ ପାତର ଅନ୍ତର ହଉଛେ। ସେଥିର୍ଲାଗି ଆମେ ଫରେଷ୍ଟ ବାଲାକେ, ରେଭିନ୍ୟୁ ବାଲାକେ ଆଉ ଆପଣଙ୍କର WOକେ ସବକେ ଡାକିକରି ଆମେ ଗୋଟେ ମିଟିଂ କରିଥିଲୁ। ତ ସେମାନେ ଏବେ ଗୋଷ୍ଠୀ ସମ୍ବଳ ଦେବାର୍ ଲାଗି, ଅଧିକାର ଦେବାର୍ ଲାଗି ସେମାନେ ଗୋଟେ ଡେଟ୍ କରି କରି ମାନେ ପ୍ରତ୍ୟେକ ଗାଁକେ ଯାଇକରି ମାପ ଯୋଗ କରବେ। ଯଦି ନେଇ କରବେ ବେଲେ ଆଗାମୀ ଦିନରେ ଆମେ ପୁରା ଆଦିବାସୀ ଅଣ ଆଦିବାସୀ ପୁରା ଅସ୍ତ୍ରଶସ୍ତ୍ର ଧରିକରି ଲଢ଼େଇ କରବାକେ ପଡ଼ବା।
ଯେ ଆଦିବାସୀ ଅଣ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ମିଟିଂ ଆଜି ହେଇଥିଲା, ଏଥିରେ ଜଙ୍ଗଲ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଆସୁଛୁ ଏବଂ କରୁଥିବୁ। ତାଙ୍କର ଯେଉଁ ରାଇଟ୍ ବା ଯେଉଁ ଅଧିକାର ଅଛି, ନିଶ୍ଚିତ ରୂପେ ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ପାଇବେ ବୋଲି ଏଇଟା ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ। ତାଙ୍କର ଯେଉଁ ବ୍ୟକ୍ତିଗତ ହେଉ କିମ୍ବା ଗୋଷ୍ଠୀଗତ ଅଧିକାର ରହିଛି, ସରକାରଙ୍କର ଯେଉଁ ଆଇନ ରହିଛି ଜଙ୍ଗଲ ଜମି ଅଧିକାର ଆଇନ 2006 ଏବଂ ଆମେଣ୍ଡମେଣ୍ଟ 2012 ବଳରେ ଯେଉଁ ଆଇନଟା ଅଛି, ତାଙ୍କୁ ନିଶ୍ଚିତ ରୂପେ ସେମାନେ କାର୍ଯ୍ୟକାରୀ ସେମାନେ ବି କରିବେ ଏବଂ ଆମେ ବି ପ୍ରଶାସନ ତରଫରୁ ସେଟାକୁ କାର୍ଯ୍ୟକାରୀ କରିବୁ ଆଉ ସେଥିରେ ସହଯୋଗ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ମୋର୍ ନାଁ ହେଉଛି ହୀରାଲାଲ ମାଝୀ ଆଉ ମୁଇଁ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ଆବାହକ, ଜିଲ୍ଲା ଆବାହକ ଅଟେ। ଆଉ ଆଜି ଆମେ ଯେନ୍ ମିଟିଂ କରିଥିଲୁ, ତ ଆମକେ ଗୋଷ୍ଠୀ ସମ୍ବଳ ଅଧିକାରଟା, ମାନେ ଗୋଟେ ଗାଁକେ ଗୋଟେ ପଟ୍ଟା ଦେବାର୍ ଲାଗି ଆମେ ଦାବି କରୁଛୁ ଆଉ ଅଣରାଜସ୍ୱ ଗ୍ରାମକୁ ରାଜସ୍ୱ ଗ୍ରାମ କରବାର୍ ଲାଗି। ଆଉ ଯେନ୍ ଆଇନଟା ହେଇଛେ, ମାନେ ଆଦିବାସୀ ଓ ଅଣପାରମ୍ପରିକ ଆଦିବାସୀ ମାନକେ ଜମି ଦେଲା ପରେ ଅଣପାରମ୍ପରିକ ଆଦିବାସୀକେ ଜମି ନେଇ ଦେବା, ସେଥିର୍ଲାଗି ଟିକେ ପାତର ଅନ୍ତର ହଉଛେ। ସେଥିର୍ଲାଗି ଆମେ ଫରେଷ୍ଟ ବାଲାକେ, ରେଭିନ୍ୟୁ ବାଲାକେ ଆଉ ଆପଣଙ୍କର WOକେ ସବକେ ଡାକିକରି ଆମେ ଗୋଟେ ମିଟିଂ କରିଥିଲୁ। ତ ସେମାନେ ଏବେ ଗୋଷ୍ଠୀ ସମ୍ବଳ ଦେବାର୍ ଲାଗି, ଅଧିକାର ଦେବାର୍ ଲାଗି ସେମାନେ ଗୋଟେ ଡେଟ୍ କରି କରି ମାନେ ପ୍ରତ୍ୟେକ ଗାଁକେ ଯାଇକରି ମାପ ଯୋଗ କରବେ। ଯଦି ନେଇ କରବେ ବେଲେ ଆଗାମୀ ଦିନରେ ଆମେ ପୁରା ଆଦିବାସୀ ଅଣ ଆଦିବାସୀ ପୁରା ଅସ୍ତ୍ରଶସ୍ତ୍ର ଧରିକରି ଲଢ଼େଇ କରବାକେ ପଡ଼ବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।